ଚଳନ୍ତା ବସ୍ରୁ ବାହାରିଗଲା ଚକ, 200 ମିଟର ଯାଏ ଘୋଡ଼ି ହୋଇଗଲା ବସ୍। ଅଳ୍ପକେ ବର୍ତ୍ତିଗଲେ 50ରୁ ଅଧିକ ଯାତ୍ରୀ। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଗଣିଆ ନାଳ ଛକରେ ଅଘଟଣ। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବଢ଼ିଲା ପିୟୁସିସି ଅବଧି। ଲୋକଙ୍କ ସମସ୍ୟା ଦେଖି ସମୟସୀମା ବୃଦ୍ଧି ନିଷ୍ପତ୍ତି, କହିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଅନିୟମିତତାକୁ ଦେଖି 42ଟି ଟେଷ୍ଟିଂ ସେଣ୍ଟରର ଲାଇସେନ୍ସ ରଦ୍ଦ। ମୁକିମଙ୍କ ନୂଆବର୍ଷ ହୋର୍ଡିଂକୁ ନେଇ ଚର୍ଚ୍ଚା। ହୋର୍ଡିଂରେ ବାପ ଝିଅଙ୍କର ଫଟୋ, କହିଲେ ସମର୍ଥକ ଆମକୁ ଅଲଗା ଭାବି ନାହାନ୍ତି। ନୂଆ ଦଳ ଏବଂ ସମୀକରଣକୁ ନେଇ ଦେଲେ ବଡ଼ ବୟାନ। ବିଜେଡି ଅସନ୍ତୁଷ୍ଟଙ୍କ ଉପରେ ନଜର। ଶହୀଦ ମାଧୋ ସିଂଙ୍କ ଗାଁରେ ମୁଖ୍ୟମନ୍ତ୍ରୀ। ବୀରତା ଦିବସରେ ବରଗଡ଼ ଘେନ୍ସ ଗାଁ ଶହୀଦ ମାଧୋ ସିଂଙ୍କ ସ୍ତମ୍ଭରେ ମାଲ୍ୟାର୍ପଣ ସହିତ ସ୍ମୃତିଚାରଣ କଲେ ମୋହନ ମାଝୀ। ସୁସ୍ଥ ହେଉଛନ୍ତି ସଙ୍ଗୀତକାର ଅଭିଜିତ ମଜୁମଦାର। 2ରୁ 3 ଦିନ ଭିତରେ ଭୁବନେଶ୍ୱର ଏମ୍ସରୁ ହେବେ ଡିସଚାର୍ଜ। ସେପ୍ଟେମ୍ବର 4ରେ ଭର୍ତ୍ତି ହୋଇଥିଲେ। ଏବେ ବିପଦମୁକ୍ତ ଥିବା ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସରେ ପରେଡ୍ରେ ସାମିଲ ହେବେ ପଶୁ ପକ୍ଷୀଙ୍କ ଦଳ। ସେନାର ରିମାଉଣ୍ଟ ଆଣ୍ଡ ଭେଟେନାରୀ କର୍ପସ କଣ୍ଟିନଜେଣ୍ଟରେ ଅଛନ୍ତି ଓଟ, ପୋନି ଘୋଡ଼ା, କୁକୁର, ଚିଲ। କର୍ତ୍ତବ୍ୟ ପଥରେ ଚାଲିଛି ଜୋରଦାର ଅଭ୍ୟାସ।